ହଁ, ଭିଡ଼ିଓ ଚାଲିଛି। ଏ ଟାଇମ୍ ବାରି ଦେଖିଦେଇଗଲ। ବର୍ଷା ହେଇଯାଉ ଟିକେ, ନରମ ହେଇଗଲେ ସଫାସଫି କରିକି ଗଛ ଫଛ ସବୁ ପୋତି ପକେଇବା ଆଉ।
ଇଏ ଗଛ, ଏଇ ସବୁ କଦଳୀ ପକା ଗଛ ଟିକେ।
ହଁ।
ଏ ସବୁ ଖେଳେଇଦେଲେ ହବନି ଆ ଭିତରେ?
ହଁ, ଖେଳେଇଦେବା। ସେପଟ ବାରିକି ଏପଟ ଏମିତି ସବୁ ଖେଳେଇଦେବା। ବାଇଗଣ ସବୁ ତୋଳା ହେଇଗଲାଣି। ଆଉ ଭଣ୍ଡା ଗଛ, ଭଣ୍ଡା ପାଚି ନାହିଁ।
କାଲି ଆସିବା।
ଲଙ୍କା ହେଇଛି, ଲଙ୍କା ତୋଳ, ପାଚି ଯାଇଛି।
କାଲି ଆସିବା, କାଲି।
କାଲି ଆସିବା ବେଳାବେଳି। ଘରବାରି ପ୍ଲଟ, ଲେମ୍ବୁ ଗଛ ତିନିଟା ବା ଫଳୁ ନାହିଁ। ଆଇଁଷ କାତି ଆଣିକି ଦେଇଦେବା ଆଉ।
ତାକୁ ପାଣି ଆଣି ଛିଞ୍ଚିଦେଲେ ଫଳିବ ବା।
ହଁ।
ସେ ଜାଣିଛି, ଇଏ ଜାଣିଛି, ରାନୁ ଜାଣିଛି।
ହଁ, ଏ ଲେମ୍ବୁ ଗଛ ତିନିଟା, ପିଜୁଳି ହେଇଥିଲା, ମୁଁ ଆସିଥିଲି 8 ଦିନ ତଳେ। କରି ହେଉନାହିଁ ଖରା ଗରମରେ, କ'ଣ କରିବ ବର୍ଷ। ପିଜୁଳି ଭର୍ତ୍ତି ହେଇଛି।
ଚାରିପଟେ ଗଛ ଅଛି, ମଝିରେ ଇଏ ଅଛି।
ନାଇଁ ବା, ଏ ଗଛ ସବୁ ସଫା କରିଦେଇଥିଲି ବାରି। କଖାରୁ ଡଙ୍କ ଏଇ ଏଠି ଗୋଟେ ଲେମ୍ବୁ ଗଛ। ପଣସ ବା ଏ ବର୍ଷ ହେଇଥିଲା, ସବୁ ଝଡ଼ି ପଇଲା, ଆର ବର୍ଷକୁ ହବ ଆଉ।
ଶୋଇପଡ଼ିଛି।
ହଁ, ଫନିରେ ତିନିଟା ଗଛ ଶୋଇ ପଡ଼ିଥିଲା। ଏ ତିନି ଦୁଇଟା ମରିଗଲା, ଏଇ ଗୋଟାଏ ରହିଯାଇଛି। ଭଲ ଜାତିଆ ପଣସ।
ହବ।
ହଁ।
ଯେତକ ଡାଳ ଇଏ ସବୁ
ଇଏ ଲେମ୍ବୁ ତ ଫଳିଲେ ବସ୍ତା ବସ୍ତା ଫଳିବ, ତିନିଟା ଗଛ ଆଉ ନୁହେଁ କି?
ଫଳ କାଇଁ ରହୁନି?
ଫଳ ରହୁନାହିଁ, ହେଇନାହିଁ। ଏଇ ବର୍ଷ ଆରମ୍ଭ ହେଇଛି, ହବ ବର୍ଷା ଦିନରେ ହବ ବୋଧେ ଆଉ।
ପାଚେରୀରେ ଜାଗା ତ ଯାହା ରେଟ୍ କିଣା ହେଲା, ପାଚେରୀ ବି ଗୁଡ଼ାଏ ପଇସା କରିଦେବେ।
ଏତିକ ଆଉ। ଭେଣ୍ଡି, ବାଇଗଣ, ଜହ୍ନି, ପୋଟଳ ଏମିତି ସବୁ ଲାଗିବ ଆଉ। ହଁ, ପିଜୁଳି ପାଚିକି ଖଣ୍ଡିଆ ହେଇଛି ନା ଭଲ ଅଛି? ଫୋପାଡ଼ି ଦିଅ। ହଁ।
ସବୁ ଆଶ୍ଵିନ ମାସ ବେଳକୁ।
ତମେ ଖାଉନ? ତମେ ଖାଅ।
ମୁଁ ଖାଇବିନି ନା, ପାନ ଖାଇବି।
ପିଜୁଳି।
ବଢ଼ିଆ ଜାଗା ଆଉ।
ହଁ, ବଢ଼ିଆ ଆମର ହେଉଥିଲା ପରିବା। ବାଟରେ ଆସିଲା ବେଳେ ଦେଖାହେଲେ ଜଣେ ଚିହ୍ନା ଲୋକ, କହିଲେ, ମା ବିକିବ ଜମି ଆଉ ପ୍ଲଟ୍ ବିକିବ? ମୁଁ କହିଲି, ନାଇଁ ଲୋ ପୁଅ, ମୁଁ ବିକିବିନି। ମୁଁ ମୋ ନାତି ପୁଅ ପାଇଁ କରିଛି, ଆଉ ମୁଁ କ'ଣ ବିକିବି? ନା, ଗୋଟିଏ ପୁଅ, ଏତେ କାହିଁକି ଜମିବାଡ଼ି କରୁଛ? ମୁଁ କହିଲି, ଆଉ ମୋ ନାତି ମାନେ ହେବେ, ନାତିରୁ ନାତି ତା ନାତି ହେବେ, ସେ ସବୁ ଚଳିବେ କେଉଁଠିକି? ଆଉ ମୁଁ ବିକିବିନି। ଆଉ ନା, ଏତେ ଆଡ଼େ ଘର କରିବ, ଗାଁରେ ଘର କଲ, ଭୁବନେଶ୍ୱରରେ ଗଲ ଘର କଲ, ଆଉ ସବୁଆଡ଼େ ଘର ଦ୍ୱାର କରିବ। ମୁଁ କହିଲି, ହଁ, ମୋ ପୁଅ ସବୁଆଡ଼େ ବୁଲିବ, ସବୁଆଡ଼େ ଖାଇବ, ସବୁଆଡ଼େ ବୁଲି ବୁଲିକି ମାସ ଶେଷ ପୁରିବ, ଭୁବନେଶ୍ୱର ଆସିବ, ସବୁ ଡିଷ୍ଟ୍ରିକ୍ଟ ଯିବ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ସବୁଆଡ଼େ ବୁଲିବ।
ତାଙ୍କର ଅଂଶ
ବୁଲି ବୁଲି ଏଠି 8 ଦିନ, ସେଠି 8 ଦିନ, ସବୁ ବିଲ୍ଡିଂରେ ରହିବ, ଲାଷ୍ଟକୁ ଆସିବ, ଘରେ ଖାଇବ। ମୁଁ ବି ବୁଲିବି ଆଉ ସବୁ ବିଲ୍ଡିଂ ଯିବୁ। ଆଉ କ'ଣ, ସବୁ ଡିଷ୍ଟ୍ରିକ୍ଟରେ ଗୋଟା ଗୋଟା ଦୁଇଟା ଲେଖା ଜମି ପକେଇଥିଲେ ଗଲା, ସବୁଆଡ଼େ ଗୋଟା ଗୋଟେ ରୁମ୍ ରଖିଦେବୁ, ଯିବୁ, ଖାଇବୁ ପିଇବୁ, 8 ଦିନ ଲେଖା ବୁଲିବୁ, ସବୁଠୁ ସେଠି 8 ଦିନ ରହିବୁ, ଏମିତି କରିବୁ। ଆଉ କ'ଣ, ଆଉ ସବୁଆଡ଼େ ବୁଲି ବୁଲିକି ଆସିବୁ। ଆଉ 4ଟା ବେଳକୁ ଆସିଲେ ଆମେ ମା ଝିଅ ଆସିବୁ, ଆସିବା ସାଙ୍ଗ ହେଇକି ସଫାସଫି କରିବା ଆଉ। ଜ୍ୟୋତି ବାବୁ, ପରିବା କାଟୁଛ? ଏଇ ବାରିରୁ ଝୁଅ ଆଣିଲା ଏଇ ସବୁ ଶାଗ ଫାଗ, ଲଙ୍କା। ଆମେ ଯାଇଥିଲୁ ତିନି ଜଣ ଆଉ ବୁଲିବାଲି ଆଇଲୁ। ପାଚି ଯାଇଛି ସବୁ। ବାଇଗଣ ପାଚି ଯାଇଛି, କେହି ଯାଉନାହାନ୍ତି ଆଉ କେତେ ବାଇଗଣ ନଷ୍ଟ ହେଲା।
ବାଇଗଣ ନଷ୍ଟ ହେଇଛି।
ହଁ, ଶାଗ ଖେଳେଇ ଦେଲେ କେତେ ଲଙ୍କା ଅଛି ତା ତଳେ ଦେଖିବ।
ନା, ଆଣିବା କଥା।
ଆଉ କେହି ଯାଉନାହାନ୍ତି। ମୁଁ ଝୁଅ ଘରକୁ ପଳେଇଲି, ନଣନ୍ଦ ଘରକୁ ପଳେଇଲି। ଶାଗ, ଲଙ୍କା,
ବାଇଗଣ।
ଏତିକ ବାଇଗଣ, ପାଚିଲା ବାଇଗଣ ଆମ୍ବ ଭଳିଆ ଦେଖାଯାଉଛି। ଲଙ୍କା। ଆଜି ଯିବା ବାରିପଟ ସଫାସଫି କରିକି ଆସିବା ଆଉ।
ପିଜୁଳିଟା ବାରିରୁ ଆସିଲା ବା, ଅକ୍ଷୟ ତୋଳିକି ଆଣିଲେ। ମୁଁ ଯାଇଥିଲି ଗଛ ପାଖକୁ, ମୋତେ କାଣି, ମୁଁ ତ କାଣି, ଆଉ ବୟସ ହେଲାଣି, ମୋତେ କେଉଁଠି ଦେଖାଯାଉଛି? ଏ ଛୁଆଟା ପାରିକି ଆଣିଲେ।
ଦେଖା ହେଲାନି ସେଇଠି।
ହଁ, ମୁଁ ଦେଖିପାରିଲିନି, ଅକ୍ଷୟ ଦେଖିଲେ ଆଉ ଆଣିଲେ। ଦେଖିବ, ଲାଲ ବାହାରିବ ତା ଭିତରୁ କେମିତି। ନାଇଁ, ଏଇଟା ଆଉ ଗୋଟେ ଗଛର, ଛୋଟ ଗଛର ବୋଧେ।
ଛୋଟ ଗଛଟା ଗୋଟିଏ।
ଏଇଟା ଆଉ ଗୋଟେ ଗଛର, ଆଉ ସେଥିପାଇଁ ଲାଲ ବାହାରିଲା ନାହିଁ। ଛୋଟ ଗଛର। ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦେଇଦିଅ, ଦିଅ।
ନା।
ତମେ ଖଣ୍ଡେ ରଖ। ହଁ ବା, ଖାଇଦେ ମା। ଆରେ କାଁ ଗୋଟେ।
ନିଅ ନିଅ।
ନା, ମୁଁ ଖାଇବି।
ମା, ନିଅ। ନା, ପିଜୁଳି କାଲି ଗୋଟେ ପଡେ କରିବି।